ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖବର, ଯାହାକି ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଏଥିରେ ଛାତ୍ରଛାତ୍ରୀଙ୍କର ଶିକ୍ଷାର ପୁରା ରେକର୍ଡ଼ ରହିବ। ସବୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିକ୍ ଆଇଡ଼ିରେ ଲାଗୁ ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାତୀୟ ଶିକ୍ଷାନୁଷ୍ଠାନ ଅନୁସାରେ ଡିଜି ଲକର ଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଡୁ ଲକର। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରୁଛି। ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୁରା ଯାତ୍ରାର ରହିବ ରେକର୍ଡ଼, ମିଳିବ I card. ଏଥିରେ ପିଲାଙ୍କ ନାମ, ଫୋନ୍ ନମ୍ବର, ଯେତେ ସବୁ ଡିଗ୍ରୀ ପାଇଥିବେ ସେସବୁର ତଥ୍ୟ, ସମସ୍ତ ତଥ୍ୟ ରହିବ। ଏହା ଅଗଷ୍ଟ ସୁଦ୍ଧା ଏହା ଲଞ୍ଚ ହୋଇପାରେ। ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲ ଓ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ଗଲେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ସାର୍ଟିଫିକେଟ୍ ହଜିବାର ମଧ୍ୟ ଭୟ ନାହିଁ। ତେବେ ହାଇସ୍କୁଲରୁ କଲେଜ ଯିବା ଲାଗି ମଧ୍ୟ ଆଉ ଭରିବାକୁ ପଡ଼ିବନି ଫର୍ମ। ଛାତ୍ରଛାତ୍ରୀଙ୍କ ଯାତ୍ରା ସୁଗମ ହେବ। ତେବେ ସ୍କଲାରସିପ୍ ଠାରୁ ଆରମ୍ଭ କରି ରିହାତି ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ ଏଥିରେ। ଏହାର ଡ୍ରାଫ୍ଟ ଡକୁମେଣ୍ଟ ପ୍ରସ୍ତୁତି ହୋଇଛି। ଲୋକଙ୍କ ରାୟ ନିଆଯାଉଥିବା ଆଉ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଗୋଟିଏ କଲେଜରୁ ଅନ୍ୟ ଏକ କଲେଜକୁ ଯିବାକୁ ଦରକାର ପଡ଼ିବନି। ତେବେ ଛାତ୍ରଛାତ୍ରୀଙ୍କୁ ଯେକୌଣସି ସ୍ଥାନରୁ ପାଠ ପଢ଼ିବା, ସ୍କିଲ୍, ଚାକିରି ପାଇବାର ସୁବିଧା ହୋଇପାରିବ। ଏଥିରେ ଛାତ୍ର, ଶିକ୍ଷକ ଓ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନ ପ୍ରମାଣ ହୋଇଥାଏ ଯେ ଛାତ୍ର ତାଙ୍କ ଅନୁଷ୍ଠାନରେ ବୋଲି। ଏହାଦ୍ୱାରା ଫେକ୍ ସାର୍ଟିଫିକେଟ୍ ବନ୍ଦ ହେବ, ସ୍ୱଚ୍ଛତା ଆସିବ। ତ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନଙ୍କର ଏ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଆଗକୁ ଇନଫର୍ମେସନ୍ ଜାଣିବା ପାଇଁ।